ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସକାଳୁ ସକାଳୁ ମୁଁ ଟିକେ ଗାଧେଇ ପଡ଼ିଲି। ଗାଧେଇ ପଡ଼ି ତାପରେ ଟିକେ ଫ୍ରେଶ୍ ହେଇକି ତାପରେ ସିନ୍ଦୁର ଟିକେ ଲଗେଇଦେଲି। ତାପରେ ଟିକେ ସଜ ହେଇପଡ଼ିଲି। ତାପରେ ଟିକେ ଠାକୁରଙ୍କୁ ସ୍ମରଣ କରିଦେଲି ମୋ ସ୍ୱାମୀଙ୍କ ପାଇଁ। ତାପରେ ମୁଁ ଟିକେ କ୍ୟାମେରା ଧରି ଟିକେ ଷ୍ଟାଇଲ୍ ମାରିଦେଲି। ସାଙ୍ଗମାନେ, ମୁଁ କେମିତି ଦେଖାହେଉଛି କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ମିସ୍ତ୍ରୀ ରଙ୍ଗ ଦେବେ ବୋଲି ପୁରା କଣ୍ଟର ରେଡ଼ି ହେଇସାରିଲେଣି, ଦେଖନ୍ତୁ।
ମାଡ଼ ନୂଆ ତୁଳି ଅଛି, ଆଣୁଛି।
ଦେଖନ୍ତୁ, ରଙ୍ଗ ଦେବେ ବୋଲି ପୁରା ରେଡ଼ି ହେଇଛନ୍ତି। କଣ୍ଟର, ଆମ କଣ୍ଟର ରଙ୍ଗ ଦେବେ। କେଉଁମାନଙ୍କର ଏଇ କଣ୍ଟ ସବୁ ଅଛି ଟିକେ ଜଣେଇବେ। କଣ୍ଟର ରଙ୍ଗ ଦିଆଗଲା। ଏ ରଙ୍ଗ ଦଉଛ ମିସ୍ତ୍ରୀ, କେତେ ଟଙ୍କା ନେବ?
5001 ଟଙ୍କା।
5001 ଟଙ୍କା। ତାପରେ ଘର କଲର୍ କଲେ କେତେ ଲକ୍ଷେ ଖଣ୍ଡେ ନେଇଯିବ ବୋଧେ? ହଁ, ଦେଖନ୍ତୁ, ଆମର ଏଇ ମିସ୍ତ୍ରୀ ଆସିଛି, ଫରେନ୍ରୁ ଆସିଛନ୍ତି। ସିଏ କଣ୍ଟରୁ ରଙ୍ଗ ଦେବେ, ସିଏ 5000 ଟଙ୍କା ନେବେ। ସିଏ ଯଦି ଘର କଲର୍ କରିବା ପାଇଁ ଚାହିଁବେ କିଏ ଆସିକି ଯୋଗାଯୋଗ କରିବେ। ସିଏ ନେବେ 5000 ଟଙ୍କା ନିଏ, ଲକ୍ଷେ ଟଙ୍କା ନେବେ। ଘର କଲର୍ ପାଇଁ ଲକ୍ଷେ ଟଙ୍କା, ଆଉ କଣ୍ଟ କଲର୍ ପାଇଁ ସେ 5000 ଟଙ୍କା ନେବେ। ଆପଣଙ୍କର ଯଦି ଦରକାର ଯୋଗାଯୋଗ କରିବେ, ତାଙ୍କ ନମ୍ବରଟା ବି ଦେଇଦେବି। ଏତେ ବଡ଼ କଣ୍ଟଟେ କଲର୍ ଦିଆହେଉଛି, ମୋ ମାଆଙ୍କ ଶାଶୁ ଅମଳର କଣ୍ଟଟେ। ଦେଖନ୍ତୁ, ଫାଷ୍ଟ ଆରମ୍ଭ ହେଉଛି। ଆମର ପୁରା ସୁନା କଣ୍ଟ ହେଇଗଲା। ଯିଏ ଦେଖିବେ ଲୋଭ କରିଦେବ, ମା ତମ ସୁନା କଣ୍ଟକୁ କିଏ ନେଇଯିବ ଲାଷ୍ଟକୁ ଟେକିକି। ମା ଏଠି ବରାତ କରୁଛନ୍ତି, କେମିତି କଲର୍ ଦେବ, ଏମିତି କଲର୍ ଦେଲେ ଭଲ ହେବ, ସେମିତି କଲର୍ ଦେଲେ ହେବ। ମୋ ମା ଏଠି ବସି ବରାତ କରୁଛନ୍ତି ଆଉ ମିସ୍ତ୍ରୀ ଏଠି କାମ କରୁଛନ୍ତି।
ଶାଶୁ ଅମଳର କଣ୍ଟ।
ମାଙ୍କର ଏଇଟା ଶାଶୁ ଅମଳର କଣ୍ଟ, ସେଥିପାଇଁ ସେ ହେପାତ ହେଇକି ବି ଧରିଛନ୍ତି ଏପଟ। ଦେଖନ୍ତୁ, ଏ ମିସ୍ତ୍ରୀ ଉପରେ ମୋ ମାର ଭରସା ନାହିଁ, ଯଦି ଭାଙ୍ଗି ଭାଙ୍ଗି।
ସେଟା ଯେମିତି ଥିଲା, ନୂଆ ଘରକୁ ଆସିଲା ବି ଆମ ସହିତ ଆସିଛି।
ପୁରୁଣା ଘରେ ସେ କଣ୍ଟ ଥିଲା, ଆଉ ମୋ ମା ନୂଆ ଘରକୁ ସେ କଣ୍ଟ ନେଇକି ଆସିଛନ୍ତି ତାଙ୍କ ଶାଶୁ ଅମଳର। ଦେଖନ୍ତୁ କଣ୍ଟଟା କେମିତି ଦେଖାଯାଉଛି।
ଘର ରଙ୍ଗ କି କ'ଣ ଆଉ ରଙ୍ଗ ହବ, ତାଙ୍କୁ ବି ରଙ୍ଗ କରିଦେଇକି ଆସିବି।
ତାଙ୍କୁ ରଙ୍ଗ କରିଦେଇକି ଆସିବ, ତାଙ୍କୁ ତାଙ୍କ ଘର ସମସ୍ତଙ୍କୁ କଲର୍ କରିଦେଇ ଆସିବ। ଏଭଳିଆ ମିସ୍ତ୍ରୀକି ଡାକିବନି କେଉଁମାନେ।
ମାର୍କେଟ ଠାରୁ କମ ପଇସା, 50 ପଇସା କମର କରିବି।
50 ପଇସା କମରେ କରିବେ, ହଉ।
ମୁଁ କହିଥିଲି ସେ କରିଦେଇଥାନ୍ତା ବଢ଼ିଆ।
ବି ମିସ୍ତ୍ରୀ ଥାଇଥାଇ ତମ ମା କହୁଛି ଆଉ କେଉଁ ମିସ୍ତ୍ରୀ ଡାକିଥାନ୍ତା। ଏଇଟା ଶୋଭା ପାଉଛି ନା? ଏ ମିସ୍ତ୍ରୀକୁ ଅପମାନ, ଘୋର ଅପମାନ ହେଉଛି ଏ ମିସ୍ତ୍ରୀକି।
କଥା ଇଏ।
କଲର୍ ଦିଆହେଉଛି, ଭଲ ଦେଖାଯାଉଛି ନା କ'ଣ କମେଣ୍ଟ କରିବେ। ସେ ମିସ୍ତ୍ରୀ ଯୋଉ ଆଉ ଗୋଟେ ମିସ୍ତ୍ରୀ ଆସିଲେ, ରଙ୍ଗ ପଦ୍ମ ଫୁଲ କାଟୁଛନ୍ତି।
ତୁଳି ପାଇଁ ଆଉ ରଖିବା କି ଆସିକି କରି।
ଦେଖନ୍ତୁ, ପଦ୍ମ ଫୁଲ କାଟି ଦେଇ ସାରିଛନ୍ତି, ଆହୁରି କଲର୍ ଗୋଟେ କରିଦେଉଛନ୍ତି। ଦେଖନ୍ତୁ କେମିତି ଲାଗୁଛି, ଦେଖନ୍ତୁ। ଦେଖନ୍ତୁ, କଲର୍ଟା ହେଇଯାଇଛି, ଅଳ୍ପ ଅଳ୍ପ ହେଉଛି, କି ଷ୍ଟାଇଲ୍ ହେଉଛି ଦେଖନ୍ତୁ। କଲର୍ ଦିଆହେଇଛି ପଦ୍ମ ଫୁଲର, ସବୁ ଚାଲିଛି। ପଦ୍ମ ଫୁଲ କଲର୍ ଦିଆହେଇଛି, କେମିତି ଲାଗୁଛି?
ବଢ଼ିଆ ଦେଖାଯାଉଛି।
ଭଲ ଦେଖାଯାଉଛି ନା କ'ଣ? ଆହୁରି ଅଛି ବାକି, କଲର୍ ହବ। ମିସ୍ତ୍ରୀ ରଙ୍ଗ ଦଉଛନ୍ତି। ମୋ ମା ଏପଟରେ ଚା ପିଉଛି, ମୋ ନାନୀ ବି ଚା ପିଉଛି, ମୋ ପାଇଁ ବି ଚା ଆସିଛି, ରେଡ଼ି ହେଇଛି। ଦେଖନ୍ତୁ ଫାଇନାଲ୍ ଲୁକ୍ଟା ଦେଖନ୍ତୁ, କଣ୍ଟଟା ପୁରା କଲର୍ ଦିଆହେଇଛି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି ଜଣେଇବେ ସାଙ୍ଗମାନେ। ଦେଖନ୍ତୁ ଲୁକ୍ଟା କେମିତି ଲାଗୁଛି ଆପଣମାନଙ୍କୁ?
ହେଇଛି, ଭଲ ହେଇଛି। ଅତି ଚିପୁଡ଼ି ପିତା ଲେମ୍ବୁ।
ଦେଖନ୍ତୁ କେମିତି ସୁନ୍ଦର ଲୁକ୍ ହେଇଛି।
ଇଏ ତ ଭଲ ଦେଖାଗଲା।
ଆଉ ତୁ ପୋଟରେଇବା ଧଳା ଭଲ ଦେଖାଗଲା।
ଦେଖନ୍ତୁ ଲୁକ୍ଟି କେମିତି ଲାଗୁଛି। ଏଇ ମିସ୍ତ୍ରୀ ବନେଇଛନ୍ତି, ମୋ ମା ଏପଟରେ ବସିକି। ଦେଖନ୍ତୁ ସୁନ୍ଦର ଦେଖାଯାଉଛି ନା କ'ଣ, କମେଣ୍ଟ କରି ଜଣାଇବେ। ରହିଲୁ।